ମହାରାଷ୍ଟ୍ର ନାନ୍ଦେଡ଼ ହସ୍ପିଟାଲରେ ଅଭାବନୀୟ ଘଟଣା ଘଟିଛି। 24 ଘଣ୍ଟାରେ 24 ଜୀବନ ଗଲାଣି ହସ୍ପିଟାଲରେ। ମୃତକଙ୍କ ମଧ୍ୟରେ 12 ଜଣ ଶିଶୁ ମଧ୍ୟ ରହିଛନ୍ତି। ଏଥିପାଇଁ ଔଷଧ ଓ କର୍ମଚାରୀଙ୍କ ଅଭାବକୁ ଦାୟୀ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଛତ୍ରପତି ସମ୍ଭାଜୀନଗର ଜିଲ୍ଲା ନାନ୍ଦେଡ଼ ସ୍ଥିତ ଡକ୍ଟର ଶଙ୍କର ରାଓ ଚୌହାନ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଏଭଳି ଉଦ୍ବେଗଜନକ ଘଟଣା ଘଟିଛି। ଭିନ୍ନ ଭିନ୍ନ କାରଣରୁ 24 ଘଣ୍ଟାରେ 12 ଶିଶୁଙ୍କ ସମେତ 24 ଜଣଙ୍କର ଜୀବନ ଯାଇଛି। 70 ଜଣ ଏବେ ବି ଗୁରୁତର ଅଛନ୍ତି। ବିଶେଷତଃ ଦୁର୍ଘଟଣା, ହୃଦଘାତ, ସାପ କାମୁଡ଼ା ଓ ଫୁଡ୍ ପଏଜନିଂ ବା ଖାଦ୍ୟ ବିଷକ୍ରିୟା ଯୋଗୁଁ ଲୋକଙ୍କର ମୃତ୍ୟୁ ଘଟୁଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର। ଏଥିଲାଗି ଜିଲ୍ଲା ସ୍ତରରେ 3 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଛି ଏବଂ ଆଜି ଦିନ 1ଟାଏ ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଥିବାର ସୂଚନା ମିଳିଛି। ମୁମ୍ବାଇରୁ ଆମ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁରେଶ, ହସ୍ପିଟାଲରେ କ'ଣ ହେଉଛି? କାହିଁକି ଇଏ ମୃତ୍ୟୁ ବା ଏ ହାରକୁ ରୋକାଯାଇ ପାରୁନାହିଁ? ଇଏ ଚିନ୍ତାଜନକ, 24 ଘଣ୍ଟାରେ 24 ଜଣଙ୍କର ମୃତ୍ୟୁ ହେଲାଣି ଏବଂ ତା ଭିତରେ ଅନେକ ଶିଶୁ ମଧ୍ୟ ଅଛନ୍ତି।
ସବୁଠାରୁ ବଡ଼ ଜିନିଷ କି ଉଦିତ, ଏ ଯୋଉ ହସ୍ପିଟାଲ ଯୋଉ ନାନ୍ଦେଡର, ଇଏ ହଉଛି ପୂର୍ବ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ତାଙ୍କର କନଷ୍ଟିଟ୍ୟୁଏନ୍ସିରେ ହସ୍ପିଟାଲ ଆସେ। और ଆ ପାଖରେ ଯୋଉ କି ତେଲଙ୍ଗାନା ରାଜ୍ୟ ଅଛି, ପାଖକୁ ଯୋଉ ଲାଗିଛି, ସେଠୁ ଯୋଉ ହସ୍ପିଟାଲର ଡିନ୍ ଯୋଉ କାଲି ଯୋଉ ଷ୍ଟେଟମେଣ୍ଟ ଦେଲେ କି ଏଠି ବିଭିନ୍ନ ପ୍ରକାର କାରଣରୁ ଯେ କି ସବୁଠାରୁ ବେଶୀ ଯୋଉ କି ଯୋଉ 24 ଘଣ୍ଟାରେ 24 ଜଣ ଯୋଉ ମୃତ୍ୟୁ ହେଇଛନ୍ତି, ତା ଦେହରେ 12 ଜଣ ଶିଶୁ ଅଛନ୍ତି। ଆଉ ଯୋଉ 12 ଜଣ ଅଛନ୍ତି, ତା ଦେହରେ 6 ଜଣ ମହିଳା ଆଉ 6 ଜଣ ପୁରୁଷ ଅଛନ୍ତି। ଆହୁରି 70ରୁ 80 ଯୋଉ କି ଗୁରୁତର ଅଛନ୍ତି, ତାଙ୍କୁ ଅଲଗା ହସ୍ପିଟାଲରେ ତାଙ୍କୁ ସିଫ୍ଟ କରାଯାଇଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସବୁଠାରୁ ମେନ୍ କି ତାଙ୍କ କହିବା କଥା କି 70-80 କିଲୋମିଟର ପର୍ଯ୍ୟନ୍ତ କୌଣସି ହସ୍ପିଟାଲ ଆଖପାଖରେ ନାହିଁ, ଯୋଉ କି ଇଏ ହସ୍ପିଟାଲକୁ ସବୁଠାରୁ ବେଶୀ ପ୍ରେସର ଆସିବାରୁ ଏଠି ଯୋଉ ଷ୍ଟାଫ ଏଠୁ ଟ୍ରାନ୍ସଫର କରାଯାଇଥିଲା, କୌଣସି ପ୍ରକାର ଷ୍ଟାଫ ନାହିଁ। ଆଉ ଏଠି ଯୋଉ ଔଷଧ, ଯୋଉ ହାଫକିନରୁ ଯୋଉ ଇନଷ୍ଟିଚ୍ୟୁଟ ଯୋଉ ଔଷଧ ନିଆଯାଏ ଏଠି, ସେ ଔଷଧ ବି ଏଠି ତାଙ୍କୁ ପହଞ୍ଚିନି। ସେଇଥିପାଇଁ ସେମାନେ ଏଠି ବେଶୀ ପେସେଣ୍ଟ ବେଶୀ ଆସିଗଲେ ଆଉ ଔଷଧ ଆଉ ଷ୍ଟାଫର କମି କାରଣ ଦେଖାଉଛନ୍ତି ଯୋଉ କି ଡିନ୍ ତାଙ୍କର ନିଶ୍ଚିତ କିଛି ନା କିଛି ସେ ବାହାନା କରୁଛି। କିନ୍ତୁ ଆର ଯୋଉ କି ଇନଭେଷ୍ଟିଗେସନ, ଯୋଉ କି ରାଜ୍ୟ ସରକାର ତରଫରୁ ଯୋଉ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କାଲି ତିନି ଜଣ କମିଟି ବସିଛନ୍ତି, ଆଜି ଯୋଉ କି ଗୋଟାଏ ବେଳେ ସେ ତାଙ୍କ ରିପୋର୍ଟ ଦେବେ। ଯିଏ ଦୋଷୀ ସେ କହିଛନ୍ତି କି ଆ ଉପରେ କଡା କାରବାଇ କରିବେ। କିନ୍ତୁ ନିଶ୍ଚିତ ସରକାରର ଦେଖିବାକୁ ଗଲେ ଯୋଉ କି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ କଡା
ସୁରେଶ, ରୋଗୀ ମୃତ୍ୟୁର କାରଣ ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାରଣ କି ଔଷଧ ଅଭାବ ରହୁଛି। ଏଭଳି ଏକ ଅତ୍ୟାଧୁନିକ ହସ୍ପିଟାଲ ଯେଉଁଠି ହଜାର ହଜାର ସଂଖ୍ୟାରେ ରୋଗୀମାନେ ନିର୍ଭର କରୁଛନ୍ତି ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ପାଇଁ, ସେଠି ଔଷଧ ଅଭାବ, କର୍ମଚାରୀଙ୍କର ଅଭାବ ଯୋଗୁଁ ଲୋକମାନଙ୍କର ଜୀବନ ଯାଉଛି, ଚିକିତ୍ସା ହେଇପାରୁନାହିଁ। ଇଏ ବଡ଼ ଚିନ୍ତାଜନକ। ବର୍ତ୍ତମାନ ସରକାର ୟାକୁ କିଭଳି ମୁକାବିଲା କରିବେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସୂଚନା ପାଇଁ।